ରେଡ଼ି ହୋଇ ବାହାରୁଥିଲେ ଅଫିସକୁ ମଧ୍ୟ ଆସୁଥିଲେ, କିନ୍ତୁ ତାଙ୍କୁ କରାଯାଇଥିଲା ଫାୟାରିଂ। ଫାୟାରିଂ ପୁଣି କରିଥିଲେ ତାଙ୍କ ଭାଇ। ଆମେ କହୁଛୁ ସେ ଏମ୍ସ ଗୁଳିକାଣ୍ଡ ଘଟଣା, ଯେଉଁଥିରେ ମୃତ ହେଇଥିଲେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ସିଏ ଫେରାର ରହିଥିବା ବେଳେ ପୋଲିସ ଅନ୍ୟମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ତାଙ୍କ ପରିବାର ଆଜି ଆସିଛନ୍ତି ପୋଲିସ ସେବା ଭବନକୁ, ଯେଉଁଠି ସେମାନେ ସିପିଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି। କ'ଣ ରହିଛି ତାଙ୍କ ଅଭିଯୋଗ, କ'ଣ ଚାହୁଁଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ତାଙ୍କ ଭଉଣୀ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା, ମୁଁ ସୁଧାଂଶୁ ଖୁଣ୍ଟିଆଙ୍କ ଭଉଣୀ କହୁଥିଲି। ଆଜ୍ଞା, ମୋ ଭାଇ ମରିବାର ଆଜିକି ହେଇଗଲାଣି 20 ଦିନ। ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଯିଏ ସିଏ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ତା ସହିତ ଅଭିଯୋଗକାରୀ ମାନେ ଧରା ପଡ଼ିଛନ୍ତି, କିନ୍ତୁ ମୁଖ୍ୟ ଆସାମୀ ଯେତେବେଳେ ତାଙ୍କୁ ମାନେ ଅଭିଯୋଗ ଧରିଥିଲେ, ସେମାନେ ଧମକ ଦେଇକି ଯାଇଥିଲେ ବି, ତୋ ଭାଇକି ଯେମିତି ମାରିଲୁ ତୋତେ ବି ମଧ୍ୟ ସେମିତି ମାରିଦେବୁ କହି ମୋ ସାନ ଭାଇକି ଧମକ ଦେଇଥିଲେ। ଯେହେତୁ ସେ ବାହାରେ ଏପର୍ଯ୍ୟନ୍ତ ମାନେ ଧରା ପଡ଼ିନାହିଁ, ତା ସହିତ ବି ଆହୁରି କେତେ ଜଣ ସହଯୋଗକାରୀ ଅଛନ୍ତି, ତ ମୋ ପରିବାର ଲୋକ, ମୋ ଭାଇ ସମସ୍ତେ ଭୟ ଭିତରେ ଅଛନ୍ତି। ତ ସେମାନେ ଜୀବନଯାପନ କରିବେ କେମିତି, କ'ଣ କରିବେ? ସେଥିପାଇଁ ଆମେ କମିଶନରଙ୍କ ଦ୍ୱାରସ୍ଥ ହେଉଛୁ।
ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ମୁଖ୍ୟ ଆସାମୀ ଯିଏ ଏପର୍ଯ୍ୟନ୍ତ ଫେରାର ଅଛି ତାଙ୍କୁ ଧରନ୍ତୁ ଓ ତା ସହିତ ଯେଉଁମାନେ ସହଯୋଗକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଧରନ୍ତୁ। ତ ସେମାନେ ଯେଉଁ ଏଇ ଗୁଳି ବନ୍ଧୁକ ଫନ୍ଧୁକ କାରବାର କରୁଛନ୍ତି, ଆଉ ସବୁ ଯାହା ଚୋରା କାରବାର କରୁଛନ୍ତି, ତାକୁ ମଧ୍ୟ ଧରିକି ତାକୁ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ।
ତେବେ ତାଙ୍କ ଭଉଣୀ ଯାହା କହୁଥିଲେ ଆପଣମାନେ ଶୁଣୁଥିଲେ। ତାଙ୍କ ଭାଇ ସେଦିନ ଆପଣମାନେ ଯାହାକୁ ଦେଖୁଥିଲେ, ଯିଏ ହସ୍ପିଟାଲର ସେ ପୋଷ୍ଟମର୍ଟମ ରୁମ୍ ପାଖରେ ବସି କାନ୍ଦୁଥିଲେ, ସେ ଭାଇ ବି ଆଜି ଆମ ସହ ଅଛନ୍ତି। ତାଙ୍କଠାରୁ ଶୁଣିବା। ଆଜ୍ଞା, କ'ଣ କହିବେ? ସେଦିନ ଆମେ ଆପଣଙ୍କୁ ଦେଖିଥିଲୁ, ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି?
ମ୍ୟାମ୍, ମୁଁ ସୁଧାଂଶୁ ଖୁଣ୍ଟିଆର ଭାଇ କହୁଥିଲି। ମୋ ନାଁ ଦେବାଶିଷ ଖୁଣ୍ଟିଆ। ମୋ ଭାଇକି ମାଇଲେ, ଏବେ ମୋତେ ବି ଧମକ ଦେଉଛନ୍ତି। ମୋତେ ସେଇଦିନ ବି ରାକେଶ ଖୁଣ୍ଟିଆ ଧମକ ଦେଇଥିଲା, ଆଉ ସଦାଶିବ ପ୍ରଧାନ ଫ୍ୟାମିଲି, ତାଙ୍କ ଫ୍ୟାମିଲି ବି ଧମକ ଦେଇଥିଲେ। ପୋଲିସ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରିକି ନେଇକି ଯାଇଥିଲା, ସିଏ ଏବେ ଧମକ ଦେଉଛନ୍ତି। ତାପରେ ମୁଖ୍ୟ ଆସାମୀ ଯିଏ ଶିବା ପ୍ରଧାନ, ସିଏ ଏପର୍ଯ୍ୟନ୍ତ ଫେରାର ଅଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ। ସେଥିପାଇଁ ଆମେ କମିଶନର ଅଫିସ ଦ୍ୱାରସ୍ଥ ହେଇଛୁ, ତାକୁ ଯଥାଶୀଘ୍ର ଯେମିତି ଧରନ୍ତୁ।
ସେ ତ ଆପଣଙ୍କ ଭାଇ ବୋଧେ ଥିଲେ ନା?
ଆଜ୍ଞା।
ତାଙ୍କ ଭାଇ ଥାଇକି ଏମିତି ଗୋଟେ କାଣ୍ଡଟା କରିବା କେତେ ଦୂର ଗ୍ରହଣୀୟ?
ସାର୍, ତାକୁ ସହଯୋଗ କରିଛି ରାକେଶ ଖୁଣ୍ଟିଆ। ରାକେଶ ଖୁଣ୍ଟିଆ ଏକ ମାଉଜର ବେପାରୀ ଗୋଟେ। ସିଏ ଆଗରୁ ଏମ୍ସରେ ବି ସିଏ ଟିକେଟ୍ ଦଲାରେ କେସ୍ ଖାଇଥିଲା, କେସ୍ ବି ତାକୁ ହେଇଥିଲା, କୋର୍ଟ ଚାଲାଣ ହେଇଥିଲା, ଜେଲ୍ ବି ତାକୁ ହେଇଥିଲା। ତାକୁ ସିଏ ପୁଣି ଏଥର ବନ୍ଧୁକ ଆଣିକି ସିଏ ସଦାଶିବ ପ୍ରଧାନ ଶିବାକୁ ଦେଇଛି। ସେଇ ବନ୍ଧୁକ ମାଧ୍ୟମରେ ଭାଇକି ମାରିଛନ୍ତି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେମିତି ଶିବାକୁ ଶୀଘ୍ର ଧରନ୍ତୁ, ସଦାଶିବ ପ୍ରଧାନକୁ ଶୀଘ୍ର ଧରନ୍ତୁ, ଆଉ ଏଥିରେ କେଉଁ କେଉଁମାନେ ସବୁ ସାମିଲ ଅଛନ୍ତି ମାଉଜରେ, ଏମାନଙ୍କୁ ବି ଧରନ୍ତୁ।
ଧନ୍ୟବାଦ। ଏବେ ଆପଣ ଶୁଣୁଥିଲେ ଯାହା ତାଙ୍କ ଭାଇ କହୁଥିଲେ, ଏଇ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ଶିବା ଓରଫ ସଦାଶିବ ପ୍ରଧାନ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତ ସେମାନେ ବି ତାଙ୍କ ପରିବାରକୁ ସେମାନେ ଧମକ ଦେଉଥିବା, ଧମକ ଚମକ ଦେଉଥିବା ଆଲୋଚନା ଅଛି, ତାଙ୍କର ଅଭିଯୋଗ ଅଛି। ତେଣୁ ଏମାନେ ଅଭିଯୋଗ କରୁଛନ୍ତି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଶିବାକୁ ତୁରନ୍ତ ଗିରଫ କରାଯାଇ ଘଟଣାର ସମାଧାନ କରାଯାଇ ଅନ୍ତ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।